ପଠାଣୀ ସାମନ୍ତ ପ୍ଲାନେଟାରିୟମରେ ଅଚଳାବସ୍ଥା। ମାସେ ହେଲା ବନ୍ଦ ରହିଛି ସୋ। ନିରାଶ ହୋଇ ଫେରୁଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶାର ପ୍ରଥମ ପ୍ଲାନେଟାରିୟମ ଏବେ ଅଚଳ। ଗତ ଏପ୍ରିଲ 17 ତାରିଖରୁ ଏଠାରେ କୌଣସି ବି ସୋ ଚାଲୁନାହିଁ। ପୂର୍ବରୁ ଲିକ୍ୱିଡ ପ୍ରୋଜେକ୍ଟରେ ଦୁର୍ବଳ ଭିଜୁଆଲ ଆସୁଥିବା ବେଳେ ଏବେ ଏମି ପ୍ଲାଣ୍ଟ ସମ୍ପୂର୍ଣ୍ଣ ଖରାପ ହୋଇପଡ଼ିଛି। ଫଳରେ ଦୈନିକ ପ୍ରାୟ 1000ରୁ ଅଧିକ ପର୍ଯ୍ୟଟକ ନିରାଶ ହୋଇ ଗେଟ୍ ସମ୍ମୁଖରୁ ଫେରୁଛନ୍ତି। ବିଶେଷ କରି ଏବେ ଖରା ଛୁଟି ଚାଲିଥିବାରୁ ପିଲାମାନେ ମହାକାଶର ରହସ୍ୟ ତଥା ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷାରେ ହେଉଥିବା ବିଭିନ୍ନ ସୋ ଦେଖିବାକୁ ଆଗ୍ରହର ସହ ଆସୁଛନ୍ତି। ହେଲେ ଏଠାରେ ଏକ ଛୋଟ ନୋଟିସ୍ ବୋର୍ଡରେ ପ୍ଲାନେଟାରିୟମ ବନ୍ଦ ବୋଲି ଲେଖାଯାଇଛି, ଯାହାକୁ ନେଇ କ୍ଷୁବ୍ଧ ହେଉଛନ୍ତି ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ।
ରାଜଧାନୀର ଏଇଭଳିଆ ଜାଗାରେ ପ୍ଲାନେଟୋରିୟମ୍ ରହିକି ଯଦି ଏତେ ଦିନ ହେଲାଣି ବନ୍ଦ ରହିବ, ତ ଲୋକମାନେ ତ ହଇରାଣ ହେବେ। ଏଇଠି ମୋରି ଆଗରେ ବହୁତ ଲୋକ ଆସିକିରି ଫେରିକିରି ଗଲେଣି। ଏପ୍ରିଲ 21ରୁ ବନ୍ଦ ହେଲାଣି। ତ କାମ ଯାହା ବି ଚାଲିଛି, ତାକୁ ଟିକେ ଏକ୍ସପେଡାଇଟ୍ କରିକି ଜଲ୍ଦି ଖୋଲିଦେଲେ ଟିକେ ଭଲ ହୁଅନ୍ତା, ସାଧାରଣ ଲୋକଙ୍କ ପାଇଁ ବି, ଗଭର୍ଣ୍ଣମେଣ୍ଟ ପାଇଁ ବି। ଯାହା ବି ରେଭିନ୍ୟୁ ଗଭର୍ଣ୍ଣମେଣ୍ଟର ଜେନେରେଟ୍ ହେଉଥିଲା, ସେ ବି ତ ଗୋଟେ ଟାଇପ୍ର ବନ୍ଦ ହେଇକି ରହିଛି।
ପ୍ଲାନେଟୋରିୟମ୍ ଆଉ ଆଜିକାଲି ସେ ପଠାଣୀ ସାମନ୍ତ ପ୍ଲାନେଟୋରିୟମ୍ କି ନାହିଁ, ଇଏ ହେଇଯାଇଛି ମାନେ ସରକାର ପାଇଁ ମାନେ ବେକାର ସଂସ୍ଥା। ସରକାର କେବଳ ଏଠୁ ଯେହେତୁ ରେଭିନ୍ୟୁ ଜେନେରେଟ୍ ହେଉନି, ଏ ଜିନିଷ ଉପରେ କୌଣସି ପ୍ରକାର ଆକ୍ସନ୍ ନେବା ପାଇଁ ସେମାନେ ଚାହୁଁନାହାନ୍ତି। ହଁ, କାଳେ କିଏ ବିରୋଧୀ ଇଏ କରିବ, ଲୋକ ହାହଲ୍ଲା କରିବେ, ଗୋଟେ କାମ ଚଲେଇନ୍ତି ଚଲେଇନ୍ତି, କେବେ ଚଲେଇବେ ଚଲେଇବେ, ଏମିତି ମନ ଖିଆଲିଆ।
ବିଜ୍ଞାନ ବୈଷୟିକ ବିଭାଗର ଅଧିକାରୀମାନେ ସବୁ ଜାଣି ସୁଦ୍ଧା ଆଖି ବୁଜି ଦେଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଯନ୍ତ୍ରପାତି ଖରାପ ହେଲେ ତା ମରାମତି ହେବାକୁ ମାସ ମାସ ସମୟ ଲାଗିଯାଏ। ଏଥର ମଧ୍ୟ ସମାନ ସ୍ଥିତି ଉପୁଜିଛି। ତେବେ ପ୍ଲାନେଟାରିୟମ ଉନ୍ନତିକରଣ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହାର ଡିପିଆର୍ ପ୍ରସ୍ତୁତ ପାଇଁ ବୈଷୟିକ ଦଳ ଆସିଥିଲେ। ଆସନ୍ତା ମାସ ସୁଦ୍ଧା ଡିପିଆର୍ ମିଳିବା ପରେ କାମ ଆରମ୍ଭ ହେବ ବୋଲି କୁହାଯାଉଛି।
ସରକାରଙ୍କର ଏବେ ଏଇ ଯେଉଁ କନସର୍ନ ବିଭାଗର ଗୋଟେ ଦୂରଦୃଷ୍ଟିର ଅଭାବ ଯୋଗୁଁ ଆଜି ଓଡ଼ିଶାର ସ୍କୁଲର ଛାତ୍ରଛାତ୍ରୀମାନେ ପ୍ଲାନେଟୋରିୟମରୁ ଯେଉଁ ବିଜ୍ଞାନ ଶିକ୍ଷା ଲାଭ କରିବା କଥା, ସେଥିରୁ ବଞ୍ଚିତ ହୋଇଛନ୍ତି। ଯେତେ ଶୀଘ୍ର ଏ ନେଇକରି ସେମାନେ ତୁରନ୍ତ ପଦକ୍ଷେପ ନେବା ଉଚିତ। ଛୁଟିରେ ପିଲାମାନଙ୍କର ଯେଉଁ ବିଜ୍ଞାନ ଶିକ୍ଷାର ଯେଉଁ ଅବକାଶ ଥିଲା ପ୍ଲାନେଟୋରିୟମ ମାଧ୍ୟମରେ, ସେଇଟା ଏଠି ବାଧାପ୍ରାପ୍ତ ହୋଇଛି।
ତେବେ କାହିଁକି ବାରମ୍ବାର ଅଚଳ ହେଉଛି ପ୍ଲାନେଟାରିୟମ ମେସିନ୍? କେବେ ସ୍ୱାଭାବିକ ହେବ ପ୍ଲାନେଟାରିୟମ ସୋ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।